ହୁଦା ସେ କେତେବେଳେ ତଳେ ବାବା ଆସିଛନ୍ତି, ତାଙ୍କର ସବୁ କାପଡ଼ା ପତ୍ର ସବୁ ବନ୍ଧା ହେଇଯାଇଛି ତ, ସେଥିପାଇଁ ସଫା କରିବା ପାଇଁ ଲାଗିଥିଲି।
ନା ସାନ୍ତେ, ଏ କାମ ମୁଁ 6 ମାସ ହେଲା ଛାଡ଼ି ଦେଇଛି।
ସେ କାମ କରିବ କି?
ମୋ ଘର ବାଲି ହୁଣ୍ଡି କରୁଛି।
ତୋ ଘର ବାଲି କରିବ?
ହଁ।
ତୋ ଘର ବାଲିକି ଡାକିଲେ ଆସିବ?
ନିଶ୍ଚୟ ଆସିବ।
ତାହେଲେ ତୋ ଘର ବାଲିକି ଟିକେ ଡାକିଦେ।
ତାହେଲେ ଡାକିବି।
ସୁନା ଗରି ମଦାଳସୀ ଆସିବୁ ଧାଇଲ, ସୁନା ଗରି ମଦାଳସୀ। ବାବାଜୀ କପଡ଼ା ସଫା, ବାବାଜୀ କପଡ଼ା ସଫା କରିବା ପାଇଲ, ସୁନା ଗରି ମଦାଳସୀ ଆସିବୁ ଧାଇଲ, ସୁନା ଗରି ମଦାଳସୀ। ଦେଖିବୁ ବାବାଜୀ ଦଳ, ହରି ନାମେ ହୋଇ ଗଳ, ହରି ନାମେ ହୋଇ ଗଳ। ଯେତେ ପାପ ଥିଲେ ତୋର, ଯେତେ ପାପ ଥିଲେ ତୋର, ଯିବ ପଳାଇଲ, ସୁନା ଗରି ମଦାଳସୀ ଆସିବୁ ଧାଇଲ, ସୁନା ଗରି ମଦାଳସୀ। ବାହାରିଲା ଡାକବାରି ରଜକ ନାରୀ, ବାହାରିଲା ଡାକବାରି ରଜକ ନାରୀ। ଖାର ସାବୁନ ହସ୍ତେ ଧରି ରଜକ ନାରୀ, ବାହାରିଲା ଡାକବାରି ରଜକ ନାରୀ। ପିନ୍ଧି ସୁଚି ବସନ ଦିଶଇ ବିଶୋଭନ, ପିନ୍ଧି ସୁଚି ବସନ। ରଜକର ମନହାରି ରଜକ ନାରୀ, ବାହାରିଲା ଡାକବାରି ରଜକ ଆରେ ହୁଣ୍ଡା, ତୋ ହୁଣ୍ଡି ଆସିଲାଣି, ତାକୁ ଟିକେ କଣ ବୁଝେଇ ଦେ।
ହେଲେ ଶାଲି ମାଗିନା, କାଲିଠାରୁ ତୁ କୁଆଡ଼େ ଯାଇଥିଲୁ କିଲୋ?
ମୁଁ ମୋ ବାପ ଘରକୁ ଯାଇଥିଲି।
କାହାକୁ ପଚାରିକି ଯାଇଥିଲୁ?
କାହାକୁ ନାହିଁ।
ଶାଲି ମାଗିନା, ସତ କହିବୁ ନା ପିଟି ପୁଟି ମାରିଦେ।
ମୋତେ ନ ପଚାରି କାହିଁକି ବାପ ଘରକୁ ଗଲୁ ଲୋ ବାପ, ଘରକୁ ଗଲୁ? ଆଜିଠାରୁ ଜାତି କୁଳରୁ ତୁଲ ଅଲଗା ହେଲୁ। ଶୁଣିଲ ରଜକି କହଇ ସେତ କ୍ରୋଧ ବଚନରେ, ସେତ କ୍ରୋଧ ବଚନ, ମୋତେ ତୁ କହିଲୁ ବିଟପି ବୋଲି ଆଜି ତୁ ଜାଣ।
ହେଲେ ଶାଲି ମାଗିନା, ଏ ଶାଢ଼ୀ ଖଣ୍ଡିକ କିଏ ଦେଇଛି କିଲୋ?
ମତେ ମୋ ଧରମ ଭାଇ ଦେଇଛି।
ଶାଲି ମାଗିନା, ଭିତରେ ଭିତରେ ଗୋଟେ ଧରମ।
ଶାଢ଼ୀ ଖଣ୍ଡିକ କେ ଦେଲା ତତେ? ବିଟପି ନାରୀ ଲୋ ତତେ, ବିଟପି ନାରୀ, ସତ କଥା ଯଦି ନ କହୁ ପ୍ରାଣେ ଦେବି ମାରି। ଭାଇ ଧରମ ଦେଇଛି ଏଇ ଖଣ୍ଡିକ ଶାଢ଼ୀରେ, ଏଇ ଖଣ୍ଡିକ ଶାଢ଼ୀ, ଭାଇ ସଙ୍ଗେ ପ୍ରୀତି ହୁଏ କି କହୁ ମୁହଁକୁ ମୋଡ଼ି। ମୁଁ ଯେବେ ପଚାରି ହୋଇଲି କହୁ ଅଛୁରେ କଥାରେ କହୁ ଅଛୁରେ କଥା, ଜନକ ରାଜାଙ୍କ ଝିଅ ତ ବେଶ୍ୟା ହୋଇବା କଥା। ଶ୍ରୀରାମଙ୍କ ଠାରୁ ହୋଇଲୁ ତୁହି ବଡ଼ କି ଜାଣରେ, ତୁହି ବଡ଼ କି ଜାଣ? ଶ୍ରୀରାମ ଘରଣୀ ସୀତାଙ୍କୁ ନେଲା ଲଙ୍କା ରାବଣ।
ଆରେ, ମୁଁ ମୋ ବାପ ଘରୁ ଚାଲିଗଲି ବୋଲି ମୁଁ ଅସତୀ ହେଇଗଲି? ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ଲଙ୍କା ରାବଣ ନେଇ 14 ବର୍ଷ ବନରେ ରଖିଥିଲା। ସେ କେମିତି ସତୀ ହେଇଗଲା, ମୁଁ କେମିତି ଅସତୀ ହେଇଗଲି?
ସ୍ୱୟଂ ପରବ୍ରହ୍ମ ଶ୍ରୀରାମଚନ୍ଦ୍ର ଜଗତ କର୍ତ୍ତା ଲୋ ପ୍ରଭୁ, ଜଗତ କର୍ତ୍ତା, ତାଙ୍କ ତୁଲେ ସମ ହେବୁ କି ତୁଲ କହୁଛୁ କଥା।
ଏ ସେ ହଉଛନ୍ତି ସ୍ୱୟଂ ପରମାମା ଶ୍ରୀରାମଚନ୍ଦ୍ର ଜଗତ କଥା। ତାଙ୍କ କଥା ତୁ ତୁଣ୍ଡେ ଧନ, ସେ ଯଦି ଜାଣିବେ ଆମ ମୁଣ୍ଡ କାଟି ଗଣ୍ଡି ଶୁଳି ଦେବେ। ଚାଲ, ଯାହା ହେଲା ହେଲା, ପଳେଇ ଯିବା।
ହଉ ଚାଲ।
ଏହିଠାରୁ ଧୋବା ଧୋବଣୀ କଳି ହୋଇଲା ଶେଷରେ ଗଳି, ହୋଇଲା ଶେଷ। ଗୃହକୁ ଫେରିଲେ ଆନନ୍ଦ ମନେ ହୋଇ ହରଷ।